ପୁଣି ଚର୍ଚ୍ଚାରେ ହାର୍ଦ୍ଦିକ। ବିଦେଶିନୀଙ୍କ ପ୍ରେମରେ ପଡିଛନ୍ତି ପାଣ୍ଡ୍ୟା! ଜାସ୍ମିନଙ୍କ ଉପସ୍ଥିତି ବଢ଼ାଇଲା ଚର୍ଚ୍ଚା। ଭାରତୀୟ କ୍ରିକେଟ୍ ଟିମର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରେମକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଜଣେ ବିଦେଶିନୀଙ୍କ ପ୍ରେମରେ ହାର୍ଦ୍ଦିକ ପଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ବ୍ରିଟିଶ କଣ୍ଠଶିଳ୍ପୀ ତଥା ଟିଭି କଳାକାର ଜାସ୍ମିନ୍ ୱାଲିଆ। ଆଇସିସି ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆକୁ ସେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଜାସ୍ମିନ୍ ଏବଂ ହାର୍ଦ୍ଦିକଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ସେ ଜଣେ ପ୍ରସିଦ୍ଧ ବ୍ରିଟିଶ ଗାୟିକା ଅଟନ୍ତି। ଏହା ସହିତ ସେ ବଲିଉଡରେ ମଧ୍ୟ କାମ କରିସାରିଛନ୍ତି। ସୋନୁ କି ଟିଟୁ କି ସ୍ୱୀଟିରେ ସେ ଅଭିନୟ କରିଛନ୍ତି। ଗତ ବର୍ଷ ଦୁଇ ଜଣ ଛୁଟି ସମୟରେ ଗ୍ରୀସରେ ବୁଲୁଥିବାର ଫଟୋ ଏକା ସଙ୍ଗେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କିଛି ଚାଲିଥିବା ସନ୍ଦେହ କରାଯାଇଥିଲା। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ଚାମ୍ପିଅନ୍ସ ଟ୍ରଫିର ମୁକାବିଲାରେ ଜାସ୍ମିନ୍ ସ୍ପଟ୍ ଲାଇଟକୁ ଆସିଥିଲେ। ସେ ଭାରତକୁ ସମର୍ଥନ କରୁଥିବା ଦେଖାଯାଇଥିଲା। ତେବେ ଉଭୟ ନିଜର ସମ୍ପର୍କକୁ ନେଇ ଏଯାଏ ମୁହଁ ଖୋଲି ନାହାନ୍ତି। ୨୦୨୦ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଭିନେତ୍ରୀ ନତାସା ଷ୍ଟାଙ୍କୋଭିକଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ମାତ୍ର ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ରହିପାରିନଥିଲା। ୨୦୨୪ ଜୁଲାଇରେ ଉଭୟ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। Bureau report, Deadline Odisha.